କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ଥି ଭୋଗ ଲଗାଉଥିବା ମୁଗ୍ ସିଝାକେ ଆଜି ଆମେ ବନାମା ପୁରାପୁରି ଟ୍ରାଡ଼ିସନାଲ୍ ପ୍ରୋସେସ୍ରେ କନ୍ଦା ଦେଇକରି। ଆଗକାଲର ଗାଁ ଗହଳିଆ ଷ୍ଟାଇଲ୍ରେ, ମାନେ ଦେଶୀ ମୁଗ୍କେ ନେଇକରି ମାଟିର ପାତଲି ତାର୍ ସାଙ୍ଗେ କାଠ ଚୁଲ୍ତି ବନା ହଉଥିବାର ମୁଗ୍ ସିଝାର ଟେଷ୍ଟ ଏଛେନ୍ ତ ଆମେ ପାଇ ନାଇଁ ପାରୁ, କିନ୍ତୁ ସେ ଟେଷ୍ଟଟା ଏଛେନ୍କା ବି ମୋର୍ ମନେ ଅଛି, ଯେନ୍ଟାକି ମୋର୍ ମାମାର୍ ହାତର୍ଟା ମୁଇଁ ଖାଇଥିଲି। ଚେଷ୍ଟା କର୍ମା ଆଜି ସେଇ ଟେଷ୍ଟି ମୁଗ୍ ସିଝାଟା ବନାବାର୍କେ ପ୍ରେସର୍ କୁକର୍ରେ ଆଉ ଗ୍ୟାସ୍ ଚୁଲ୍ତି। ଦେଖ୍ମା କେତେ ଦୂର୍କେ ଆମେ ବନେଇ ପାରୁଛୁଁ ଯେ। ଦେଖୁନ୍, ମୁଗ୍ ସିଝାଟା କେତେ ବଢ଼ିଆ ଭାବେ ରେଡ଼ି ହେଇଛେ। ଇ ପ୍ରକାରେ ବନେଇକରି ଆମର୍ ହବିଷ୍ୟାଲିମାନେ ଭୋଗ ଲଗେଇକରି ଖାଏସନ୍। ତ ଚାଲୁନ୍, ଆଉ ଡେରି ନାଇଁ କରିକିରି ଆଜିର ଏଇ ରେସିପିଟା ଷ୍ଟାର୍ଟ କର୍ମା। ଆଉ ଏ ମୁଗ୍ ସିଝାକେ ବନାବାର୍ ଲାଗି ଆମକୁ ବେଶୀ କିଛି ସାମାନ ନାଇଁ ଲାଗେ। ପହେଲା ତ ତାର୍ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଯେ ମୁଗ୍ଟା। ଆଉ ଦେଖୁନ୍, ଇଟା ହଉଛେ ଗୁଟା ମୁଗ୍, ଯେନ୍ଟାକି ନେଇଛେ ମୁଇଁ 250 ଗ୍ରାମ। ପହେଲା ଆମେ ଇ ମୁଗ୍କେ ଭଲ୍ ଭାବେ, ମାନେ 3-4 ଥର ଭଲ୍ ଧୁଇଦେମା, ଆଉ ତାର୍ ପରେ ଇଟାକେ ବୁତରାମା, ଯେନ୍ଥିରେ କି ମୁଗ୍ଟା ବଢ଼ିଆ ଭାବେ ବୁତରି ଯିବା ଆଉ ଆମର୍ ରାନ୍ଧ୍ଲା ବେଲ୍କେ ଜଲ୍ଦି ସିଝିଯିବା। ହେଥିର୍ ଲାଗି ପହେଲା ଆମେ ତାକେ ଧୁଇଦେମା, ତାର୍ ପରେ ପାଏନ୍ରେ ତାକେ ବୁତରାମା 3ରୁ 4 ଘଣ୍ଟା ଲାଗି। ଆଉ ଦେଖୁନ୍, ମୁଇଁ ଧୁଇ ଧୁଆକିରି ଆଣି ସାରିଲିନ। ଏଛେନ୍କା ଏଥିରେ ଆମେ ଦେଇଦେମା ପାଏନ୍ ଆଉ ବୁତରାମା 4-5 ଘଣ୍ଟା ଲାଗି। ତ ଚାଲୁନ୍, 4-5 ଘଣ୍ଟା ପରେ ଦେଖ୍ମା, ଏଛେନ୍ ମୁଗ୍ଟା ଭଲ ଭାବେ ବୁତରି ସାରିଛେ। ଦେଖୁନ୍, ମୁଗ୍ଟା ବୁତରି କରି ଦୁଇ ଗୁଣ ହେଇସାରିଛେ। ଏଛେନ୍ ଦେଖୁନ୍, ବଢ଼ିଆ ଭାବେ ମୁଗ୍ଟା ବୁତରି ଯାଇଛେ, ମାନେ ଜାକିଦେଲେ ବି ଏଟା ଫାଲ୍ ହେଇଯାଉଛେ। ମାନେ ଏଛେନ୍କା ଏ ରାନ୍ଧବା ପ୍ରୋସେସ୍କେ ଆସିଗଲାନ। ଏଛେନ୍ ଏଟାକେ ରଖିଦେମା ସାଇଡ଼୍ରେ। ଆଉ ଇତାର ପରେ ଦେଖ୍ମା ଆମେ କାଣା ନେମା ଯେ। ଦେଖୁନ୍, ଇଟାକେ ଆମେ କନ୍ଦା ଦେଇକି ବନାମା, ହେଥିର୍ ଲାଗି ଦୁଇଟା ବଡ଼ ବଡ଼ ଦେଶୀ କନ୍ଦା, ଯେନ୍ଟାକି ଏଛେନ୍କା ମାର୍କେଟରେ ବହୁତ ମିଲୁଛେ, ସେଟାକେ ମୁଇଁ ନେଇଛେଁ। ପହିଲା ଆମେ ଏଟାକେ ଛାଞ୍ଚିଦେମା ଆଉ ଛୋଟ ଛୋଟ ଖଣ୍ଡ କରି କାଟିକି ରଖ୍ମା। ତାର୍ପରେ ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିକରି ଗୋଟେ ପ୍ରେସର୍ କୁକର୍ରେ ନେଇଛେଁ 2 ଗ୍ଲାସ୍ ପାଏନ୍। ଆଉ ପାଏନ୍ଟା ଟିକେ ଫୁଟି ଫୁଟି ଆସିଲା ବେଲ୍କେ ଆମେ ଏଥିରେ ଦେଇଦେମା ବୁତରାଲା ମୁଗ୍। ତାର୍ ସାଙ୍ଗେ ଦେମା ଟିକେ ବଢ଼ିଆ ଫ୍ଲେଭର୍ ଲାଗି ଦୁଇଟା ତେଜପତର। ଆଉ ଯେନ୍ତାକି ଆମେ ଆଗରୁ ଜାଣିଛୁଁ ଯେ ଆମେ ଏଥିରେ କନ୍ଦା ଦେଇକି ବନାମା, ତ ହେଥିର୍ଲାଗି କନ୍ଦା ସବୁ ଏଛେନ୍କା ଆମେ ଦେଇଦେମା, ଯେନ୍ଟାକି ମୁଗ୍ ସାଙ୍ଗେ କନ୍ଦା ବି ବଢ଼ିଆ ଭାବେ ସିଝିଯିବା ଆଉ ସିଝିକିରି ପୁରା ଏକ୍ସାର ହେଇଯିବା। ତାର୍ ସାଙ୍ଗେ ଦେମା ଅଧା ଚାମଚରୁ ଟିକେ କମ୍ ନୁନ୍। ଆଉ ନୁନ୍ଟା ଦେଲେ ଏଥିରେ ଭିତରଟା ଅଁଲା ନାଇଁ ଲାଗେ ଆଉ ବଢ଼ିଆ ହେଇକିରି ସିଝି ବି ଯିବା। ଯଦି କିଛି ପୂଜା ଦିନ ଏଇଟା ବନଉଛନ୍ ଆପଣମାନେ, ତ ନୁନ୍ଟା ନାଇଁ ଦେଲେ ବି କିଛି ଅସୁବିଧା ନାଇଁନ। ତାର୍ପରେ ଆମେ କଭର୍ଟା ବନ୍ଦ କର୍ମା ଆଉ ଏଟାକେ ହୁଇସିଲ୍ ଆସ୍ବାର୍ ଦେମା 2ରୁ 3ଟା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଦେଖୁନ୍, 2ରୁ 3ଟା ହୁଇସିଲ୍ ଆସିଲା ପରେ ଆମର ଏଇ ମୁଗ୍ଟା କେନ୍ ପ୍ରକାର ରେଡ଼ି ହେଇଛେ ଯେ। ଦେଖୁନ୍, କେତେ ବଢ଼ିଆ ଭାବେ ସିଝି ଯାଇଛେ। ଦିଶୁଛେ ନା ପୁରାପୁରି ସିଝିଲା ବାଗିର୍, ବଢ଼ିଆ ଭାବେ ସିଝି ଯାଇଛେ। ଆଉ ଦେଖିବେ, ଯଦି ମୁଗ୍ଟା ଭଲ ଭାବେ ନାଇଁ ସିଝିଲା ବାଗିର୍ ଲାଗ୍ବା, ଇଟାକେ ଆଉ ଟିକେ ବି ଆପଣମାନେ ସିଝେଇ ପାରବେ। କାଁ କରି ହେଲେ ମୁଗ୍ର କ୍ୱାଲିଟିକେ ଦେଖିକିରି କେତେଟା ହୁଇସିଲ୍ ଦେମା ଯେ ସେଟା ଜଣା ପଡ଼୍ସି। ଦେଖୁନ୍, ଏଛେନ୍କା ମୁଗ୍ଟା ତ ବଢ଼ିଆ ଭାବେ ସିଝି ଯାଇଛେ, ତାର୍ ସାଙ୍ଗେ କନ୍ଦା ବି ସିଝି ଯାଇଛେ। କିନ୍ତୁ ଏଛେନ୍କା ଆମେ ଯେନ୍ ତେଜପତ୍ର ଦେଇଛୁଁ, ଏଟାକେ ବାହାର କରିଦେମା। କାଁ କରି ଏଟାକେ ଘାଣ୍ଟଲା ବେଲେ ବେକାର ଗୁନ୍ଦଲେଇ ହେବା, ସେଥିର୍ଲାଗି ଏଟାକେ ଆମେ ବାହାର କରିଦେମା, କାଁ ତାର୍ ଫ୍ଲେଭର୍ଟା ଆସି ସାରିଲାନ ମୁଗ୍ରେ। ତ ହେଥିର୍ଲାଗି ଦୁଇ ଆମର ଯେନ୍ ତେଜପତ୍ର ଦିଆ ହେଇଛେ, ଏଟାକେ ବାହାର କରିଦେମା। ଆଉ ଯେନ୍ କନ୍ଦା ସବୁ ଅଛେ ଖଣ୍ଡ ଖଣ୍ଡ ହେଇକରି, ଏଟାକେ ଚାହିଁବେ ବେଲେ ଆପଣମାନେ ଆଉ ଟିକେ ଛୋଟ ଛୋଟ କରି କାଟି ପାରବେ, ମାନେ ଚାମଚରେ କଟ୍ କରିକି ବାହାର କରିଦେବେ, ମିଶେଇ ଦେବେ ଆଉ ଏଇ ମୁଗ୍ରେ, ଯେନ୍ତାକି ଇ ମୁଗ ଆମର ଏଇ ମୁଗ୍ ସିଝାଟା ଟିକେ ବହଳିଆ ବି ହେବା ଆଉ ଟିକେ ଛୋଟ ଛୋଟ ଖଣ୍ଡ ହେଲେ କନ୍ଦାଟା ଖାଇବାର୍ ଲାଗି ମୁହେଁ ଲାଗଲେ ଭଲ୍ ଲାଗ୍ବା ବି। ଦେଖୁନ୍, ଇ ପ୍ରକାରେ ଏଛେନ୍କା ଗ୍ୟାସ୍କେ ଆଉ ଥରେ ଆମେ ଅନ୍ କର୍ମା ଆଉ ତାର୍ ପରେ ଏଥିରେ ଆମେ ଦେମା ଗୁଡ଼୍। ଆଉ ଗୁଡ଼୍ଟା ଆମେ ଦେମା ଆମର୍ ଚଏସ୍ ଅନୁସାରେ, ମାନେ କେତେ ଆପଣମାନେ ମିଠା ଖାଇବେ ସେ ହିସାବରେ। ଦେଖୁନ୍, ମୁଇଁ ନଉଛେଁ ଏତ୍କି ଗୁଡ଼୍। ଏସବୁ ଏଛେନ୍ ପାଉଡ଼ର ଗୁଡ଼୍, ହେଥିର୍ଲାଗି ଇ ହିସାବେ ମୁଇଁ ନଉଛେଁ। ଆପଣମାନେ ନିଜର ଚଏସ୍ ଅନୁସାରେ ଦେଖିକିରି ନେବେ। ତାର୍ପରେ ସବୁକେ ଭଲ୍ ଭାବେ ଏନ୍ତା ଘାଣ୍ଟି ଦେଇକିରି ମିକ୍ସ କର୍ମା। ଗ୍ୟାସ୍ର ଫ୍ଲେମ୍କେ ଏକଦମ୍ ଲୋ ରଖିକରି ଏ ସବୁକେ ଭଲ୍ ଭାବେ ଟିକେ ମିକ୍ସ କର୍ମା। ଆଉ ଏ ଭିତରେ ଟିକେ ଟିକେ କନ୍ଦାକେ ଆମେ ଘାଣ୍ଟି ଘାଣ୍ଟି ଭାଙ୍ଗ୍ବାକେ ଚେଷ୍ଟା କର୍ମା ଭିତରେ, ଯେନ୍ଥିରେ କନ୍ଦା ସବୁ ଟିକେ ଛୋଟ ଛୋଟ ଖଣ୍ଡ ହେଇଯିବା ଆଉ ମୁଗ୍ ସିଝା ସାଙ୍ଗେ ବଢ଼ିଆକି ମିଶିଯିବା। ଦେଖୁନ୍, କିଛି ମିନିଟ୍ ଫୁଟ୍ଲା ପରେ ଏଛେନ୍କା ଆମର୍ ଇ ମୁଗ୍ ସିଝାଟା ଟିକେ ଟିକେ ବହଳିଆ ହେଇ ଆସ୍ଲାନ। ଏଛେନ୍କା ଆମେ ଏଥିରେ ଦେମା ଟିକେ ଫ୍ଲେଭର୍ ଲାଗି ଇଲାଚି ପାଉଡ଼ର 1 ଚାମଚ ବାଗିର୍। ତାର୍ ସାଙ୍ଗେ ଦେମା ନଡ଼ିଆ। ନଡ଼ିଆଟା ଆପଣଙ୍କ ନିଜ ଚଏସ୍ ଉପରେ ଅଛେ, ଆପଣ ଦେବାକେ ଚାହିଁବେ ବେଲେ ଦେବେ, ନାଇଁ ଦେଲେ ବି କିଛି ଅସୁବିଧା ନାଇଁନ। ଆଉ ମୁଇଁ ନେଇଛେଁ ଫାଲେ ନଡ଼ିଆକେ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟି କରି, ଯେନ୍ଥିରେ କି ମୁଗ୍ ସିଝା ଖାଇଲା ବେଲ୍କେ ଏ ନଡ଼ିଆ ଟିକେ ହେଲେ ମୁହେଁ ଯେତେ ଲାଗ୍ବା, ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ହେଥିର୍ ଲାଗି ଦେବାର୍ କଥା। ଏଇଟା ଆପଣଙ୍କ ଚଏସ୍ ଉପରେ ଅଛେ, ଆପଣ ଚାହିଁବେ ବେଲେ କାଜୁ କିସମିସ୍ ବି ଦେଇପାରବେ।
ଆଉ ଦେଖୁନ୍, ସବୁକେ ଭଲ ଭାବେ ଆମେ ମିକ୍ସ କର୍ମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋରେ ରଖିକରି ଏଛା ଟିକେ ଫୁଟାଲା ପରେ ଦେଖୁନ୍, ଆମର ଏଇ ମୁଗ୍ ସିଝାଟା ଟିକେ ଟିକେ ବହଳିଆ ହେଇ ଆସିଲାନ ଆଉ ବଢ଼ିଆ ଭାବେ ଫୁଟିକି ରେଡ଼ି ହେଇସାରିଛେ। ଏଛେଙ୍ଗା ଆମେ ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେମା ଆଉ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ମା। ଗରମ ଗରମ ଖାଇବେ ବେଲେ ବି ଆପଣଙ୍କ ଇଚ୍ଛା ହେ, କିନ୍ତୁ ଟିକେ ଥଣ୍ଡା କରିକି ଖାଇଲେ ଏଇଟା ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ଗରମ ଗରମ ପୁରୀ ସାଙ୍ଗେ ଏଛେଙ୍ଗା ଯେତେବେଳେ ଏଟାକେ ବାଢ଼ିଦେମା, ବଢ଼ିଆ ଲାଗ୍ବା ଖାଇବାରଟା, ପୁରାପୁରି ଟେଷ୍ଟି ଲାଗ୍ବା। ଯେନ୍ଟାକି ହବିଷିଆଲି ମାନେ କଲେ ରାତିରେ ହଉ କି ସକାଳେ ଟିଫିନ୍ ବାଗିର୍, ଯେନ୍ଟାକି ଆମେ ଭୋଗ ଆମେ ଲଗାମା ଆଉ ତାର୍ ପରେ ଖାଏମା ଏଟାକେ। ବହୁତ ବଢ଼ିଆ ଗୋଟେ ହେଲ୍ଦି ଆଉ ଟେଷ୍ଟି ଜିନିଷଟେ, ବହୁତ କମ୍ ଜିନିଷ୍କେ ନେଇକିରି ବହୁତ ଜଲ୍ଦି ଝଟପଟ ବନିଯାଏସି। ଯେହେତୁ ଆମେ ପ୍ରେସର୍ କୁକର୍ରେ ବନଉଛୁଁ, ହେଥିର୍ଲାଗି ବହୁତ କମ୍ ଟାଇମ୍ ଲାଗ୍ବା। ଯଦି ଆପଣମାନେ ଚାହିଁବେ ବେଲେ କଢ଼େଇରେ ବି ବନେଇ ପାରବେ। ଆପଣମାନେ ଦେଖିବେ ବେଲେ ଇଟା ହଉଛେ ଗୋଟେ ପ୍ରକାର ମୁଗ୍ର କ୍ଷୀରି, ମାନେ ଆମେ ତାକେ ସୋସ୍ ଦିନେ ବି ବନେଇ କରି ଖାଇପାର୍ମା। ବହୁତ ହି ହେଲ୍ଦି ଆଉ ଏକଦମ୍ ଟେଷ୍ଟି ଜିନିଷଟିଏ। ପୁରାପୁରି ବହୁତ କମ୍ ଜିନିଷ୍କେ ନେଇକି ଯେନ୍ ଜିନିଷଟା ହଉଥିବା, ମାନେ ବନାବାରଟା ବି ବହୁତ ସହଜ ଏ। ଆଉ ଦେଖୁନ୍, ଗରମା ଗରମ ପୁରୀ ସାଙ୍ଗେ ଇଟା ଯେତେବେଳେ ସର୍ଭ କରିବେ ଇ ପ୍ରକାରେ, କେତେ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆପଣ ଚାହିଁବେ ବେଲେ ଏଥିରେ ଗୁରସ୍ ବି ଦେଇପାରବେ, କିନ୍ତୁ ମୁଗ୍ ଆଉ ଗୁଡ଼ ଯେତେବେଳେ ଫୁଟୁଥିବା, ଟିକେ ଥଣ୍ଡା ହେଇଯିବା ଆଉ ତାର୍ ପରେ ଆପଣ ଗୁରସ୍ ଦେବେ। ନହେଲେ ଗୁରସ୍ଟା ଯେତେବେଳେ ଗୁଡ଼ ସାଙ୍ଗେ ମିଶି ଯାଏସି, ଛିଡ଼ି ଯାଏସି। ସେଥିର୍ଲାଗି ଗୁରସ୍ର ବ୍ୟବହାର ମୁଇଁ ଜାଗାରେ ଆଉ ନାଇଁ କରି। ଆଉ ଦେଖୁନ୍, କେତେ ବଢ଼ିଆ ଭାବେ ଆମର ଏଇ ମୁଗ୍ ସିଝାଟା ରେଡ଼ି ହେଇଛେ ଯେ। ଆଜିର ଏଇ ରେସିପି ମୁଗ୍ ସିଝା, ଯେନ୍ଟାକି ଆମେ କନ୍ଦା ଦେଇକରି ବହୁତ ବଢ଼ିଆ ଭାବେ ଟ୍ରେଡ଼ିସନାଲ୍ ପ୍ରୋସେସ୍ରେ ବନାଲା, ଭାବୁଛେଁ ଆପଣଙ୍କୁ ଭଲ୍ ଲାଗିଥିବା ଦେଖ୍ବାର୍ ଲାଗି। ଆଉ ଯଦି ଭଲ୍ ଲାଗିଛେ ବୋଲେ ଲାଇକ୍ଟେ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କର ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।